Friends, welcome to my YouTube channel. ଆମେ ଏବେ ଷ୍ଟେସନ୍ ବାହାରିଲୁ ଆଉ ସାମାନ ସବୁ ତଳକୁ ଓହ୍ଲେଇ ଦେଲୁ। ଆମ ଗାଡ଼ି ବି ଆସିଯାଇଥିଲା। ଆମେ ଏବେ ଗାଡ଼ିରେ ବସି ପଡ଼ିଲୁ। ଶ୍ରେୟାନ କେତେ ଖୁସି, କାହିଁକିନା ସେ ଆଗରେ ବସିଛି ତ ତାକୁ ବେଶୀ ଖୁସି ଲାଗୁଛି।
କଣ କରୁଛି ଶ୍ରେୟାନ? କୋଉଠି ବାଜିଲା କି ତ? ତୋତା ଲୋକ ତୋତା मैं ତୋତା ଗୋଲ ଗୋଲ ବାବା ଏଇ ଦେଖିବାରେ ବ୍ୟସ୍ତ। ଗୋଲ ଗୋଲ ଶ୍ରେୟାନ, ଶ୍ରେୟାନ, ଏ ଶ୍ରେୟାନ, ଓହୋ, ଟିକେ ଦେଖ ତ ଆମର ମୁଖଟା ଟିକେ। ଏ ଏ
ତାପରେ ଏବେ ଆମେ ଟ୍ରେନ୍ରେ ବସି ପଡ଼ିଲୁ। ଆକ୍ଚୁଆଲି ବହୁତ ସାରା ସାମାନ ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି ଟ୍ରେନ୍ରେ ବସିଲା ଟାଇମ୍ରେ, କାହିଁକିନା ଟ୍ରେନ୍ଟା ଏଇଠୁ ହିଁ ବାହାରୁଥିଲା ହାଇଦ୍ରାବାଦରୁ। ତ ଜଲ୍ଦି ଜଲ୍ଦି ଆମେ ବସିଗଲୁ ଟ୍ରେନ୍ରେ।
ଟ୍ରେନ୍ ଦେଖୁଛି ଶ୍ରେୟାନ, କଣ କରୁଛି?
ଟ୍ରେନ୍ ବାକି ବେଶୀ ବିଚାର କରିନି ଆମକୁ, ସେ ତାର ଏନ୍ଜୟ କରୁଥିଲା।
ଫାଇନାଲି ଆମେ ଟ୍ରେନରେ ବସିଗଲୁ ଏତେ ସାରା ବ୍ୟାଗ୍ ଧରିକି। ଏଠି ଉପରେ ଅଂଶୁମାନ, ଏଠି ପାପା, ଏଠି ପିଲି, ମୁଁ। ଆମର ବେଡ଼ସିଟ୍, ବ୍ଲାଙ୍କେଟ୍, ପିଲୋ ସବୁ ପଳେଇ ଆସିଲା। ପିଲୋ କଭର୍ ବି ପଳେଇ ଆସିଲା। ଆଉ କେତେ ଟାଇମ୍ ଗଲେ ହ୍ୟାଣ୍ଡ ଟାୱେଲ୍ ବି ଆସିବ। ନାଇଁ, ସେକେଣ୍ଡ ଏସିରେ ତ ବାଧ୍ୟ ଆସୁଛି ଆସିବ। ଖାଇଲା ଟାଇମ୍ ଆଣିଦବ। ପିଲି, ଟା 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 ବାଇ। ସେ ଟ୍ରେନ୍ ପଳେଇଲା। ଆ ଏ ଉପରେ ଦେଖିଲ ଅଂଶୁ ଭାଇ, ଅଂଶୁ ଭାଇ କାହାନ୍ତି ଅନଉଛି।
ଶ୍ରେୟାନ ଏଠି ସେପଟେ କିଛି ଓଡ଼ିଆ ଲୋକ ଥିଲେ, ତ ତାଙ୍କୁ ଦେଖିକି ସେ ଖୁସି ହେଉଥିଲା। ସେମାନେ ବି ଶ୍ରେୟାନକୁ ଦେଖିକି ଖୁସି, ତାକୁ ନେଇକି ତାଙ୍କ ପାଖରେ ଖେଳଉଥିଲେ ତାକୁ। ତାଙ୍କର ଛୋଟ ଛୋଟ ପିଲାମାନେ ବି ଥିଲେ, ତ ଶ୍ରେୟାନ ତାଙ୍କୁ ଦେଖି ଖୁସି ହେଉଥିଲା। ଆଉ ଏଠି ଉପରକୁ ଯିବା ପାଇଁ ସେ ବହୁତ ଖୁସି, ଉପରେ ବସିବ ବୋଲି। ସେଇ ରେଲିଂ ଯାକ ସେ ଚାଟି ପକାଉଛି ସବୁ।
ଖାନା ଚିଚି ଚି ନୋ ନୋ ନୋ। ଶ୍ରେୟାନ ଶୋଇଥିଲା କେତେ ସୁନ୍ଦର, ଟ୍ରେନରେ ବସି ବସି ଶୋଇପଡ଼ିଲା। ସିଏ ଉପରକୁ ଆସିବ, ତାଙ୍କ ଉପରେ ସମ୍ଭାଳି ପାରିବ। ଅଂଶୁ ଭାଇ ପାଖକୁ ଭଲ ଲାଗିବ। ଉପରେ ତାକୁ ବେଶୀ ଭଲ ଲାଗୁଛି, ସବୁ ସାନ ସାନ ଦିଶୁଛି ତାକୁ। ହଉ, ବାପା ଉପରକୁ ପଳେଇଲେ ତୁ ପଳଉ ତାଙ୍କ ପାଖକୁ। ଆଉ ବନ୍ଦ କରିଦେ, ହଁ, ବନ୍ଦ କରିଦେ।
ଶ୍ରେୟାନକୁ ଟିକେ ଏଙ୍ଗେଜ୍ କରିବା ପାଇଁ ତାକୁ ମୁକୁଟି ପିନ୍ଧେଇଦେଲି, ଆଉ ସେ ତାକୁ ଏମିତି ଭଲ ଲାଗେ। ସେ ଟିକେ ତାର ହଳ ତାକୁ ଏମିତି ବନ୍ଦ କରୁଥିବ, ବୁଲୁଥିବ।
ଲାଷ୍ଟ ବିରିୟାନୀ ଅର୍ଡ଼ର କେତେ ଟଙ୍କା?
ପୁଣି ଶ୍ରେୟାନ ଯାଇକି ଗେଲ ହେଉଛି ସେଠି।
ଶ୍ରେୟାନ, କଣ କରୁଛୁ?
ଡ୍ୟାନ୍ସିଂ। ଓକେ। ଆମର ଚା ବିସ୍କୁଟ ଖିଆ ସରିଗଲା, କାହିଁକିନା ଏଠିର ଜଳଖିଆ କିଛି ଟେଷ୍ଟ ନାହିଁ। ଇଡ଼ଲି ଆଉ ଚଟଣି ଖାଇଦେବ ହେଲେ ବାନ୍ତି କରିଦେବ ପୁରା। ସକାଳୁ ସବୁ ଉଠିକି ଆମେ ବସିଛୁ ଏଠି, ଆଉ ଶ୍ରେୟାନ ଯାଇଛି ସିଆଡ଼େ କାହା ପାଖରେ
ବିଶାଖାପାଟଣାରେ ପହଞ୍ଚିଥିଲୁ ସକାଳ 7ଟା ଏମିତି ହେବ। ତ ସେଇଠି କିଛି ତା'ର ବ୍ରେକଫାଷ୍ଟ କିଛି ବି ଭଲ ଲାଗିନି, ସେଥିପାଇଁ ଆମେ ଚା ବିସ୍କୁଟ୍ ଖାଇଥିଲୁ। ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମପୁର ଷ୍ଟେସନରେ। ଆଉ ସମସ୍ତେ କିଏ କେଉଁ ଟ୍ରଲି ଧରିକି ଚାଲିଲେ, ଆଉ ମୁଁ ତ ଶ୍ରେୟାନକୁ ଧରିଥିଲି, ସିଏ ମୋର ଗୋଟେ ଲଗେଜ୍ ହେଇଗଲା।
ଇଆଡ଼େ ମୋ ପାଖରେ ବି ଗୋଟେ ଲଗେଜ୍। ବସିଗଲେ ବେବି ସିଟ୍ରେ, ଅଂଶୁ ବି ବେବି ସିଟ୍। ଫାଇନାଲି ଆମେ ସବୁ ଏତେ ସାରା ସାମାନ ଲୋଡ଼୍ କରିଦେଲୁ। ନଅଟା ବ୍ୟାଗ୍ ଆମର, ମଣିଷ ଆମେ ଚାରିଟା, ନଅଟା ନେଇ ଇଏ ଗୋଟେ ବ୍ୟାଗ୍, 10ଟା ବ୍ୟାଗ୍। ଇଏ ମୋ ବ୍ୟାଗ୍। ଏତେ ଏତେ ହାମ୍ବା ଦେଖେ ହାମ୍ବା। ଚାଲ ଯିବା, ଏବେ ଆମେ ଲୋଚାପଡ଼ା ଅଭିମୁଖେ ଯାତ୍ରା କରିବା।